ରାଜ ନନ୍ଦିନୀ ଆଉ ପିଲାମାନଙ୍କୁ ନେଇ ସଣ୍ଡେରେ ଫିଲ୍ମ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି।
ଦେଖୁଛି, ସବୁ ଦେଖୁଛି। ରାଜ ସଣ୍ଡେରେ ତା ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରିବା ପାଇଁ କେମିତିଆ ପ୍ଲାନ୍ ବନେଇଛି।
ହେଲେ ଏବେ ଆମେ ଯୋଉ ଚାଲ ଚଲେଇବା, ସେଇ ଚାଲ ଚଲେଇଲା ପରେ ରାଜଙ୍କର ସବୁ ପ୍ଲାନ୍ ଫେଲ୍ ହେଇଯିବ ଆଉ ରାଜଙ୍କର ହ୍ୟାପି ବାଲା ସଣ୍ଡେଟା ସ୍ୟାଡ୍ ବାଲା ସଣ୍ଡେ ହେଇଯିବ।
ସନ୍ଦୀପ, ନିଅ, ଏଇଟା ହେଉଛି ମୋ ଗ୍ୟାରେଜର ଅରିଜିନାଲ ଡକ୍ୟୁମେଣ୍ଟସ୍। ୟାକୁ ନେଇକି ତମେ ବ୍ୟାଙ୍କରେ ଲୋନ୍ ପାଇଁ ଆପ୍ଲାଏ କର।
ଠିକ୍ ଅଛି ଭାଉଜ, ମୁଁ କାଲି ଯାଇକି ବ୍ୟାଙ୍କର ମ୍ୟାନେଜରଙ୍କ ସହିତ କଥା ହେଉଛି।
ନନ୍ଦିନୀ ଭାଉଜ, ଏଇଟା ନିଅ।
ଏଇଟା କ'ଣ?
ମୁଁ ଜାଣିନି, ଜଣେ ଓକିଲ ବାବୁ ଆସିଥିଲେ, ଆପଣଙ୍କୁ ଦେବା ପାଇଁ କହିକି ଗଲେ।
ହଉ, ତମେ ଯାଅ। ଆରେ, ଏଇଟା କେମିତି ସମ୍ଭବ?
ଭାଉଜ, ଦେଲ।
ବାପାଙ୍କ ଡେଥ୍ ପରେ ତାକୁ ଗ୍ୟାରେଜକୁ ମୁଁ ମୋ ନାଁରେ କରିନେଇଥିଲି, କିନ୍ତୁ ଏବେ ସେ ଗ୍ୟାରେଜ ମୋ ନାଁରେ ନୁହେଁ, ଆଉ ଜଣଙ୍କ ନାଁରେ ଅଛି ବୋଲି କିଏ ଜଣେ କେସ୍ କରିଛି। ଆଉ ଗ୍ୟାରେଜର ସବୁ ଅରିଜିନାଲ ଡକ୍ୟୁମେଣ୍ଟସ୍ ତା ପାଖରେ ଅଛି ବୋଲି ସେ କହୁଛି। କିନ୍ତୁ ଏମିତି କେମିତି ହେଇପାରିବ? ସବୁ ଯାକ ଅରିଜିନାଲ ଡକ୍ୟୁମେଣ୍ଟସ୍ ତ ମୋ ପାଖରେ ଅଛି।
ଭାଉଜ, ଆଜିକାଲି ଦୁନିଆରେ ବହୁତ ଫ୍ରଡ୍ ଅଛନ୍ତି ଆଉ ମୋତେ ଲାଗୁଛି କେହି ଜଣେ ଫର୍ଜରୀ କରି ତମ ଗ୍ୟାରେଜକୁ ତା ନାଁରେ କରିବା ପାଇଁ ଚାହୁଁଛି।
ଆରେ, ଏମିତି କେମିତି ମୋ ଗ୍ୟାରେଜକୁ ଆଉ ଜଣେ ତା ନାଁରେ କରିଦେବ? ତାର ଜବାବ ମୁଁ କୋର୍ଟରେ ଦେବି। ଗ୍ୟାରେଜ ମୋ ନାଁରେ ଥିଲା ଆଉ ମୋ ନାଁରେ ହିଁ ରହିବ।
ଭାଉଜ, ଥରେ କୋର୍ଟକୁ କେସ୍ ଗଲା ମାନେ ତା ଶୁଣାଣି ପାଇଁ କେତେ ଦିନ ଟାଇମ୍ ଲାଗିବ ତାର କିଛି ବି ଠିକ୍ ଠିକଣା ନାହିଁ। ମୁଁ ମାନୁଛି ତମେ ଏ କେସ୍ ଜିତିଯିବ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଶୁଣାଣି ହେଇନି ସେ ଗ୍ୟାରେଜ ଡିସ୍ପ୍ୟୁଟ୍ ପ୍ରପର୍ଟି ହେଇ ରହିବ। ଆଉ ଗୋଟେ ଡିସ୍ପ୍ୟୁଟ୍ ପ୍ରପର୍ଟିକୁ ବ୍ୟାଙ୍କ ମର୍ଗେଜ୍ ଭାବେ ରଖିକି ଲୋନ୍ ଦେବେନି। ଏବେ ପଇସାର ଆରେଞ୍ଜମେଣ୍ଟ ପାଇଁ ଆମକୁ ଆଉ କିଛି ଭାବିବା ପାଇଁ ପଡ଼ିବ।
ରାଗିଣୀ, ମୁଁ ତମକୁ ଗୋଟେ ଏମିତିଆ ଖବର ଶୁଣେଇବି ଯେ ତମେ ଶୁଣିକି ପୁରାପୁରି ଖୁସିରେ ପାଗଳି ହେଇଯିବ।
କ'ଣ ହେଇଛି?
କୋର୍ଟରୁ ନୋଟିସ୍ ଆସିଛି। ନନ୍ଦିନୀ ଯୋଉ ଜାଗାକୁ ମର୍ଗେଜ ପକେଇ ଲୋନ୍ ଆପ୍ଲାଏ କରିବାକୁ ଚାହୁଁଥିଲା, ସିଏ ଆଉ ହବାର ଚାନ୍ସ ନାହିଁ।
ବିଚାରୀ ନନ୍ଦିନୀ, ଏବେ ସେ କ'ଣ କରିବ? ସେ କ'ଣ ଏତେ ଶୀଘ୍ର ହାର ମାନିଯିବ?
ନାଇଁ ନାଇଁ ରାଗିଣୀ, ଜମା ବି ନୁହେଁ। ସେ ଏତେ ଶୀଘ୍ର କେବେ ବି ହାର ମାନିବନି। ସେ ଯୁଆଡ଼ୁ ଯେମିତି ହଉ କିଛି ନା କିଛି ରାସ୍ତା ବାହାର କରିକି ଟଙ୍କା ଯୋଗାଡ଼ କରିବାକୁ ଚେଷ୍ଟା କରିବ। ହଁ।
ଆଚ୍ଛା।
ହଁ।
ଚେଷ୍ଟା କରିବ?
ହଁ।
ସେ ଯେତେ ଚେଷ୍ଟା କରିବାର ଅଛି ଚେଷ୍ଟା କରୁ, ଟାଇମ୍ ଆସିଲେ ଆମେ ଦେଖିବା। ହେଲେ ରବି, ତମକୁ ମାନିବାକୁ ପଡ଼ିବ, ଆଜି ସଣ୍ଡେରେ ନନ୍ଦିନୀକୁ କୋର୍ଟ ନୋଟିସ୍ ପଠେଇ ତମେ ଗୋଟେ ବହୁତ ବଡ଼ ଝଟକା ଦେଇଦେଲ। ଆଉ ସେଇଥିପାଇଁ ତମକୁ
ରାଗିଣୀ, ଏ କ୍ରେଡିଟ୍ ମୋର ନୁହଁ।
ଏ କ୍ରେଡିଟ୍ ହେଉଛି ମୋର ସେଇ ଓକିଲ ସାଙ୍ଗର। ରାଗିଣୀ, ତମେ ମୋ ସାଙ୍ଗକୁ ଜାଣିନ, ସେ ବହୁତ ଚାଲୁ ଓକିଲ। ଏଇ କୋର୍ଟ କଚେରୀ ମାମଲାରେ ସେ ନନ୍ଦିନୀକୁ କେତେ ଦିନ ଟେନସନ୍ ଦେଇ ଚାଲୁଛି, ତମେ ଖାଲି ଦେଖି ଚାଲ। ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।